ନମସ୍କାର ଦର୍ଶକ ବନ୍ଧୁ, ରକିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମନୋଜ। ଆଜି ଆମେ ରିନୋଟସ୍ ନୋଭା ବିଷୟରେ ଆଉ ଗୋଟେ ଟେଷ୍ଟିମୋନି ଆମେ ଦେଖିବା, ଯିଏ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ମାଲକାନଗିରିରୁ ସେ ଆସିଛନ୍ତି, ତାଙ୍କ ନାଁ ଚିନ୍ମୟ ବାବୁ। ସେ କହିବେ ରିନୋଟସ୍ ନୋଭା ୟୁଜ୍ କଲା ପରେ ସେ କ'ଣ ବେନିଫିଟ୍ ପାଇଛନ୍ତି। ତେଣୁ ଦୟାକରି ମୋ ସାଙ୍ଗେ ଟିକେ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।
ମାଲକାନଗିରି, 119 କଲୋନୀ, ମାଲକାନଗିରି। ମୁଁ ସେଠି ଘରେ ଆମର ଦେହ ଖରାପ ଥିଲା, ଯେଉଁଟାକି ବହୁତ ପଇସା ଖର୍ଚ୍ଚ କରି କରି ମଧ୍ୟ ଭଲ ହେଉନଥିଲା। ଯେଉଁଟାକି ତା ପାଇଁ ଟେଷ୍ଟ କରିବାକୁ ଡକ୍ଟରକୁ ଜଗି ଜଗି ତାକୁ ଫିସ୍ ଦେବି 300 ଟଙ୍କା, ଆଉ ଲାଇନ୍ ହେଇକି ଜଗିବି। 2-3 ବର୍ଷ କାଳ ହନ୍ତସନ୍ତ ହେଲା ପରେ ମୁଁ ସେ ବିଷୋୟୀ ସାର୍ଙ୍କ ଠାରୁ ଗୋଟେ ପାଇଲି ମେଡ଼ିସିନ, ଯେଉଁଟାକି ସିଏ କହିଲେ ଯେ ଏଇଟା ଗୋଟେ ନେଇକି ଖାଆନ୍ତୁ, ରେନାଟସ୍ ନେଇକି ଖାଆନ୍ତୁ, ଖାଇଲା ପରେ ତାର ରେଜଲ୍ଟ କ'ଣ ଆପଣ ପାଇବେ, ଆପଣ ଦେଖନ୍ତୁ। ମୁଁ ସେଟାକୁ ଆଣିକି କିଛି ଦିନ ବ୍ୟବହାର କଲା ପରେ ମାନେ ଥାଇରଏଡ଼, ତା ପାଇଁ ଥାଇରଏଡ଼ ଟେଷ୍ଟ କରିଛି, କିଡ଼ନୀ ଟେଷ୍ଟ କରିଛି, ଲିଭର ଟେଷ୍ଟ କଲି। ସବୁ ଟେଷ୍ଟ କଲା ପରେ ଏଲୋପାଥିକ୍ ମେଡ଼ିସିନ ଖାଇ ଖାଇ ମାନେ ପାଗଳ ହେଇଯାଇଥିଲି ଯେ କେମିତି ଭଲ ହେବ, କେମିତି ଟ୍ରିଟମେଣ୍ଟରୁ ମୁଁ ମାନେ ଇଏ ହେବି, ଦେହ କେମିତି ଭଲ ରହିବ। ଭଲ ହେଲାନି। ତାପରେ
କ'ଣ ଥିଲା? ଡିଜିଜ୍ଟା କ'ଣ ଥିଲା ଆପଣଙ୍କର?
ଡିଜିଜ୍ ଥିଲା କ'ଣ କି ଯେ ଗୋଡ଼ ଫୁଲି ଯାଉଥିଲା, ଅଣ୍ଟା ପେନ୍ ହେଉଥିଲା, ସେ ଛିଡ଼ା ହେଇକି କ୍ଲାସ୍ ବି କରିପାରୁନଥିଲେ। ତାପରେ ସେଠୁ କେମିତି ଇଏ ହେଲା ବେଳେ ସେ ଆମର ବିଷୋୟୀ ସାର୍ ଦେଲେ ରେନାଟସ୍ ଗୋଟେ ଡବା। କହିଲେ, ସାର୍, ଏଇଟା ନେଇକି ଖାଆନ୍ତୁ। ଏଇ ଡବାଟା ଦେଲେ। ଦେଲା ପରେ ଖାଇଲା ପରେ ସେ 8-10 ଦିନ ଖାଇଲୁ ଦୁଇ ଜଣ ଯାକ ମିଶିକି। ମୁଁ ମଧ୍ୟ ଖାଇଲି, ମୋର BP ଅଛି, ମୁଁ ବି ଖାଇଲି, ସେ ଖାଇଲେ। ଖାଇଲା ପରେ ତାଙ୍କର ବହୁତ ଡେଭଲପ୍ ହେଲା। ମୋର ବି BP ଥିଲା, BP ଲୋ ଆସିଗଲା, ଯେଉଁଟାକି ମୁଁ 120 ମାନେ 60ଟା ଟାବଲେଟ୍କୁ 200 ଟଙ୍କା ଯେଉଁଟା ପଡ଼ୁଥିଲା ଟେଲମିନାଡ଼ 40, ମୁଁ ସେଟାକୁ ଏବେ 2.5ର ମାନେ ଏଲୋପାଥି ଖାଉଛି। କାହିଁକିନା ବହୁତ କମିଗଲା ପରେ ଆସ୍ତେ ଆସ୍ତେ ତାକୁ ବନ୍ଦ କରିବି, ଏ ରେନାଟସ୍କୁ ଚଲେଇଛି। ମ୍ୟାଡ଼ାମଙ୍କର ଆମର କ'ଣ ଗୋଡ଼ ଫୁଲୁଥିଲା, ଅଣ୍ଟା ବିନ୍ଧା ହେଉଥିଲା ଜୋର। ସେ ଛିଡ଼ା ହେଇକି କ୍ଲାସ୍ କରିପାରୁନଥିଲେ କି କୁଆଡ଼େ ଘରୁ ବି ରୋଷେଇ ପତ୍ର ବି କରିପାରୁନଥିଲେ। କିନ୍ତୁ ଆକୁ ଖାଇଲା ପରେ ଗୋଡ଼ ଫୁଲା କମିଗଲା ପୁରା ସମ୍ପୂର୍ଣ୍ଣ, ଆଉ ଅଣ୍ଟା ବଥା କମିଗଲା, ଯେଉଁଟାକି ମୁଁ ଆଜି ଟିକିଏ ମାନେ ଶାନ୍ତିରେ ଟିକେ ବସିପାରୁଛି ଆଉ ରହିପାରୁଛି ଯେ ରେନାଟସ୍ ଆମକୁ ବହୁତ ମାନେ ଡେଭଲପ୍ କରିଛି। ରେନାଟସ୍ ଏମିତି ଜୀବନରେ ଜାଣିଛି ଅମୂଲ୍ୟ, ମାନେ ଯେଉଁ କହନ୍ତି ଅମୃତ ଭଳିଆ ଜିନିଷ, ତା ଯୋଗୁଁ ଆଜି ମୁଁ ଶାନ୍ତିରେ ଟିକେ ମଧ୍ୟ ରହିପାରୁଛି। ଏତିକି କହିକି ବିଦାୟ ନେଉଛି।